Hey guys, welcome to our new vlog. ଆଉ ଆଜି ଗୁଡ୍ ମର୍ଣ୍ଣିଂ କହୁନି, କାହିଁକିନା ଗୁଡ୍ ମର୍ଣ୍ଣିଂ କହିବା ପାଇଁ ଟାଇମ୍ ନାହିଁ। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଦିନ 1। ଉଠିଥିଲୁ ଆଜି 6ଟା 6:30 ବେଳୁ, କିନ୍ତୁ ବ୍ଲଗ୍ ଷ୍ଟାର୍ଟ ହେଉଛି ଦିନ 1, କାହିଁକିନା ଆଜି ଗୁଗୁ ମାମି ଉପରେ କାମ ପ୍ରେସର ପ୍ରବଳ, ତା ମୁଣ୍ଡ ଉପରେ ମାନେ ପ୍ରବଳ ବୋଝ କାମ କରୁଛି ସିଏ। ମମି ଟିକେ ଯାଇଛି କାମରେ, ସେଥିପାଇଁ ଗୁଗୁ ମାମି। ଆଉ ଆଜ୍ଞା ଗୁଗୁ ଏକଲା ବୋର ହଉଥିଲା, ତା ଦେହ ଟିକେ ଭଲ ନାହିଁ, ଇଞ୍ଜେକ୍ସନ ନେଇଛି ବୋଲି ତା ଦେହ ଭଲ ନାହିଁ। ସେଥିପାଇଁ ମୁଁ ଦି ଜଣଙ୍କୁ ନେଇଯାଇଛି, ଆମର ତା ସାଙ୍ଗ ଦିଟା, ତା ବୁଆ ଆଉ ତା କୁନୁ ବାପାକୁ ନେଇଯାଇଛି। ସେମାନେ ତା ସାଙ୍ଗ ନା, ତାଙ୍କ ସହିତ ଖେଳୁଛି, କେମିତି ଉତ୍ପାତ ହଉଛି ଆପଣ ଟିକେ ଆଗେ ଦେଖିଦିଅନ୍ତୁ ଭିଡ଼ିଓରେ। ତାପରେ ଗୁଗୁ ମମି କଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଆଗେ ଦେଖିଦିଅନ୍ତୁ ଗୁଗୁ କେମିତି ଦୁଷ୍ଟ ହଉଥିଲା, ଦେଖିଦିଅନ୍ତୁ। ଆପଣମାନେ କଣ କରୁଛନ୍ତି? ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଦବେଇକି ଅଲ୍ ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, ଯାହାଫଳରେ ନୋଟିଫିକେସନ ଯିବ, ଡେଲି ଭିଡ଼ିଓ ଦେଖିପାରିବେ। ଆଉ ସବସ୍କ୍ରାଇବର ରେଡ୍ କଲର ସବସ୍କ୍ରାଇବର ତ ଆଉ ଜାଣିଥିବେ, ଆଉ ମନ କରିକି ଦବେଇ ଦେବେ, ଆଉ ଗୋଟେ ଭଲ କମେଣ୍ଟ ଗୋଟେ ଛାଡ଼ିଦେବେ ଆଉ ମୋ ପାଇଁ। ଆଉ ଚାଲନ୍ତୁ ଆଜ୍ଞା ଦେଖିବା ଗୁଗୁ କେମିତି ଦୁଷ୍ଟ ହଉଛି, ତାପରେ ଗୁଗୁ ମମି କଣ କରୁଛି ଦେଖ। ରେ ଇଲେ ଇଲେ ବାଜାର ଇଲେ ଇଲେ ସାନା ଇଲେ ଇଲେ ସାରା ଇଲେ ଇଲେ ଡିଙ୍ଗି ଚିକା ଚିକି ଚିକା ଡିଙ୍ଗି ଚିକା ଡିଙ୍ଗି ଚିକା ଡିଙ୍ଗି ଚିକା ଡିଙ୍ଗି ଚିକା ଡିଙ୍ଗି। ମୁଁ ନାଚ କରିଦିଅ। ଇଲେ ରେ ଇଲେ ଇଲେ ବାଜାର ଇଲେ ଇଲେ ସାନା ଇଲେ ଇଲେ ସାରା ଇଲେ ଇଲେ ଡିଙ୍ଗି ଚିକା। ଦେଖନ୍ତୁ କେମିତି ଦି ଜଣ ଆଇଛନ୍ତି ବୋଲି କେମିତି ଗୁଗୁ ଦୁଷ୍ଟ ହଉଛି, କେମିତି ଦୁଷ୍ଟ ହଉଛି। ଗୁଗୁ ନାଇଁ ଚଢନି, ପଡିଯିବ, ତମେ ପଡିଯିବ। ନାଚ କରିଦିଅ, ନାଚ କରିଦିଅ। ହିଲେ ରେ ହିଲେ ହିଲେ ବାଜାର ହିଲେ ହିଲେ ସନା ହିଲେ ହିଲେ ସହର ହିଲେ ହିଲେ ଡିଙ୍ଗି ଚିକା ଚିକି ଚିକା ଚିକି ଚିକା ଚିକି ଚିକା। ପଡିଯିବ, ପଡିଯିବ, ନଉଟିଯିବ, ନଉଟିଯିବ। ଏଇଥିରେ ନବ। ହଁ, ଡିଙ୍ଗି ଚିକା ଚିକି ଚିକା। ଦେଖନ୍ତୁ ଗୁଗୁ ମାମି କଣ କରୁଛି। ଗୁଗୁ ମାମି ଆଜି ମାଠିଆରେ ମାଠିଏ ପେଷ୍ଟ। ଦେଖନ୍ତୁ ଏଇ ଯୋଉ କାମ ମାନେ ମାଠିଆରେ ମାଠିଏ କାମ କରୁଛି ବୋଲି ଆଜି ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇନି, ଗାଧେଇ ବି ନାହିଁ। ଆଜି ସକାଳୁ ଗାଧେଇନି, ଆଜି ଦିନ 1 ହେଇଗଲାଣି, ଗାଧେଇ ନାହିଁ। ସତ କହିଦେଲୁ, ଗାଧେଇଛି ନା ଗାଧେଇନି? ଆଜି ଆମର ଦେଖନ୍ତୁ, ଆମର ତ ରବିବାର ଦିନ ଆଇଁଷ ହୁଏନି, ଛୁଇଁ ଭଜା ହେରିକା ହଉଛି, ଏ ଛୁଇଁ ତରକାରୀ ହଉଛି। ଏଇଟା ଭଜା, ଏଇଟା ମସଲା ଦିଆ ହଉଛି ନା?
ମସଲା ଦିଆ ହେଇକି ଭଜା।
ମସଲା ଦିଆ ହେଇକି ଛୁଇଁ ଭଜା, ଆଳୁ ଛୁଇଁ ଭଜା, ତା ଦେହରେ ବିଲାତି ଗୋଟେ ଖେଳୁଛି ଗିଲିଗିଲି ହେଇକି, ଆଉ ସେପଟେ ବାଇଗଣ କର୍ଣ୍ଣଫ୍ଲାୱାର ଦେଇକି ଛଣା ହଉଛି। ଏଇଗୁରା ସବୁ। ଆଉ ଭଣ୍ଡା ସିଝା, ମୋ ପାଇଁ ଭଣ୍ଡା ସିଝା। ଆଉ ଏଇଆ। ଆଉ ଦେଖିଲେ ତ କେମିତି ଦୁଷ୍ଟ ହଉଥିଲା ଗୁଗୁ। ଏଇଠି ତା ବୁଆ ଖେଳୁଛି, ଆଉ ସେଠି କୁନୁ ବାବା ସହିତ ଗୁଗୁ ଖେଳୁଛି, ଗାଡ଼ିରେ ବସିକି ଖେଳୁଛନ୍ତି। ଦେଖନ୍ତୁ କେମିତି ଉତ୍ପାତ ହଉଛନ୍ତି। ଦେଖନ୍ତୁ ହାତୀ ଚଲାଉଛନ୍ତି ଗୁଗୁ। ତ ଗାଇଜ, ମୁଁ ଆଜ୍ଞା କେତେ କପି ଦେଇଥିଲି, କିନ୍ତୁ ଭିଡ଼ିଓ ଷ୍ଟାର୍ଟ ହେଇନଥିଲା। ପୁଣି ଆଉ ଥରେ ଷ୍ଟାର୍ଟ କଲି ଆମ ଝିଅ କହିଲା ବୋଲି। ଆଉ ଏଇଠି ଦେଖନ୍ତୁ ଆମର କୁନୁଆ, କୁନୁଆ ପାଗଳା। ଏଇଠି ଗୁଗୁଲି, ଗୁଗୁଲି ପାଗଳା, ଗୁଗୁଲି, ଗୁଗୁଲି କଣ କରୁଛ? ମୁଁ ନାଚ କରିଦିଅ। ହିଲେ ରେ ହିଲେ ହିଲେ ବାଜାର ହିଲେ ଷ୍ଟେସନ ହିଲେ ହିଲେ ସହର ହିଲେ ହିଲେ ରେ ହିଲେ ବାଜାର ହିଲେ ଷ୍ଟେସନ ହିଲେ ହିଲେ ସହର ହିଲେ ଡିଙ୍ଗି ଚିକା ଡିଙ୍ଗି ଚିକା ଡିଙ୍ଗି ଚିକା ଡିଙ୍ଗି ଚିକା ଡିଙ୍ଗି ଚିକା ଡିଙ୍ଗି ଚିକା। ଆଉ ଏଇଠି ଆମ ଝୁଆ ସବୁ ଖେଳୁଛନ୍ତି ଖରାବେଳଟାରେ। ଦେଖିକି ପଡିଯିବ ଗୁଗୁ, ପଡିଯିବ, ତମେ ପଡିଯିବ ହେଲା। ଆଉ କଣ କରିବା, 1:30 ହେଇଛି, ଗୁଗୁ ରୋଷେଇ କରୁଛନ୍ତି, 1:30 ହେଲାଣି, ଖାଇବା ଟାଇମ୍ ହେଇଗଲାଣି, ଖାଇବା। ଆଉ ଟିକେ ଗଛ ମୂଳରେ, ଆମ୍ବ ଗଛ ମୂଳରେ ବସିକି ପୁରା ଥଣ୍ଡା ଥଣ୍ଡା ପବନ ନା, ମଜା ଲାଗୁନି? ଆଉ ଏଇଠି ତା କୁନୁ ବାବା ତ ଉତ୍ପାତ ହଉଛି। ଆଉ ଆମର ଆମ୍ବ ମୁଁ ଆପଣଙ୍କୁ ଦେଖେଇଛି ନା ନାହିଁ, ଦେଖନ୍ତୁ ଆମ୍ବ ଆମର କେମିତି ଆମ୍ବ ହେଲାଣି ଦେଖନ୍ତୁ। ଆମ ଗଛ ଦେଖନ୍ତୁ କୁଆଡ଼େ ମାଡ଼ି ଯାଇଛି, ସେପଟକୁ ମାଡ଼ି ଯାଇଛି, ଚିକୁ ଘର ଗଡ଼ ପଳେଇ ଯାଇଛି। ଦେଖୁଛନ୍ତି କେତେ ଆମ୍ବ ହେଇଛି, ଦେଖୁଛନ୍ତି ଆମ୍ବ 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 ଆମ୍ବ।
ବହୁତ ବଡ ବଡ ଆମ୍ବ।
ଗୁଗୁଲି, ଗୁଗୁ ମାମି ଦେଖନ୍ତୁ ରୋଷେଇ ସାରିକି ଆଜ୍ଞା ପଇଡ଼ ଫଟେଇବାକୁ ଆଇଛନ୍ତି। ଆଉ ପଇଡ଼ ଫଟା ଦେଖିବା ପାଇଁ କେତେ ଲୋକ ଦେଖନ୍ତୁ ହେଲା।
ଆହୁରି ନାହାନ୍ତି, ସବୁ ଯାଇଛନ୍ତି ଭିତରକୁ କୁଆଡ଼େ ଗୋଟେ।
ସେ ଝାଳ ହେଇଗଲଣି, ମୁହଁ ଫୁହ ଭଲରେ ଧୋଇକି ଖାଇବାକୁ ଯିବୁ। ପଇଡ଼ ଫଟା ହବ, ମୁଁ ପିଇବି ପାଣି, ଏମାନେ ସବୁ ଖାଇବେ ନାଳି।
ଆଜି ନାଳି ନାହିଁ।
ଆଜି ନାଳି ନାହିଁ?
ଖାଲି ପାଣି ଭାଇ।
ଖାଲି ପାଣି।
ଖାଲି ତ ପାଣି, ପାଣି ଭାଇ।
ମୁଁ ନାଳି ଖାଇଥିଲି। ମତେ ଦରକାର।
ଗୁଗୁ, ତମେ କଣ ଖାଇବ?
A few moments later.
ଏବେ ଦେଖନ୍ତୁ ଲଞ୍ଚ ଟାଇମ୍ ହେଇଯାଇଛି। ଝୁଅ ଏଠି ଦହି ପଖାଳ ଖାଉଛି, ବାବା ଖାଉଛନ୍ତି, ଆଉ ଏଠି କୁନୁ ଆଚର, ସମସ୍ତେ ଦହି ପଖାଳ ଖାଉଛନ୍ତି। ଆଉ ଏଠି ଗୁଗୁଲି ଦୁଷ୍ଟ ହେଉଛି, ସମସ୍ତେ ଦହି ପଖାଳ ଖା। ଏବେ ବାଜିଲାଣି 2:20। ଏବେ ଗୁଗୁ ମାମି ସମସ୍ତେ ଖାଇସାରିଲେଣି। ଆଜ୍ଞା ଗୁଗୁ ମାମି ଖାଉଛି ଦେଖନ୍ତୁ। ଏଇ ମଣିଷ ଏଇ କ'ଣ ଖାଉଛୁ? ଇଏ ଦହି ପଖାଳ ଖାଉନି, ଖାଲି ପଖାଳ ଖାଉଛି। ପଖାଳ ଭାତ, ଛୁଇଁ ମସଲା ଦେଇ ଭଜା, ବାଇଗଣ କର୍ଣ୍ଣଫ୍ଲାୱାର ଦେଇକି ଭଜା। ଆଉ ଏଇଠି ଚୁଲୁ ଖାଇସାରିଛି, ଚୁଲୁ ଖାଲି ଶୋଇବାକୁ ବାକି ଅଛି। ଆଉ ଇଏ ଦେଖନ୍ତୁ ପାଗଳା କ'ଣ ହଉଛି, ଦେଖନ୍ତୁ ଦେଖନ୍ତୁ କ'ଣ ହଉଛି ଡିମାଖିଆ।
ନୁହଁ।
ଭାଇ, କରିଦେଲା।
ଗୁଗୁ ଡରିଗଲାଣି। ଗୁଗୁ, ନାଚ କରିଦିଅ। ହିଲେ ରେ ହିଲେ ହିଲେ ବାଜାର ହିଲେ ହିଲେ ଏ ସନ ହିଲେ ହିଲେ ସହର ହିଲେ ହିଲେ। ତ ହେ ଗାଇଜ, ଗୁଡ୍ ଇଭିନିଂ। ଆଜ୍ଞା, ଟାଇମ୍ ହେଲାଣି ସନ୍ଧ୍ୟା 8ଟା ବାଜିବାକୁ 15 ମିନିଟ୍ ଅଛି। ମୁଣ୍ଡ କଣ ବୁଲେଇଥିଲା। ଆଉ ଅଭିନୟ ବ୍ଲଗ ଷ୍ଟାର୍ଟ ହେଇନଥିଲା। ସନ୍ଧ୍ୟାବେଳେ ମସ୍ତ, ଏ ଯୋଉ ସନ୍ଧ୍ୟାବେଳେ କହୁଛି, 5ଟା ବେଳେ ଶୋଇକି ମସ୍ତ ଆଜି ମସ୍ତ ନିଦ ଯାଇଥିଲା। ଆଜି ତ ଦେଖିଲେ ଝୁଆ ଆଉ କୁନୁ ବାପା ତାର ଆସିଥିଲେ, ଗୁଗୁର ଦି ଜଣ ଯାକ ଆସିକି ଶୋଇଥିଲେ ସମସ୍ତେ, ମସ୍ତ ପୁରା ନିଦ ଶୋଇ ପଡ଼ିଥିଲୁ। ଅବିକା ତ 8ଟା ବାଜିବା 20 ମିନିଟ୍ ହେଲାଣି, ରୋଷେଇ ଚାଲିଛି। ଆଜ୍ଞା, ଗୁଗୁ ଦେଖନ୍ତୁ, ଗୁଗୁ, ଗୁଗୁ ନାଇଁ ଲାଗ ନାହିଁ, ନାଇଁ ଲାଗନି, ଲାଗନି। ଆଉ ଭାଇ ଆସିକି ଏଠି ତାର ଫୋନ କେଞ୍ଚୁଛି। ଆଉ ଗୁଗୁ ଦାଦି ବି ଆସିଛି ଆମର। ଆଉ ଗୁଗୁ ମମି କ'ଣ କରୁଛନ୍ତି? ଗୁଗୁ ମମି ରୁଟି କରୁଛନ୍ତି, ରୁଟି। ତାର କିଛି କାମ ନାହିଁ, ସବୁ ଏଗୁଡ଼ା ସବୁ କାମରେ ଯାଏନି, ଏ ସବୁ ବେକାର ଜିନିଷ ଯାଏ ନା। କହିଦେଲୁ କଣ?
ତମର ତ କିଛି କାମ ଧନ୍ଦା ନାହିଁ।
ହଁ, ତୁ କରିଛୁ କି? ତୁ କରିଛୁ କି?
କାମ କରୁଛି ନା।
ହଁ, କାମ ଓଲଟେଇ ପକଉଥିବୁ, ନଉଟେଇ ପକଉଥିବୁ।
ଆଉ
ହେଲୋ, ସେଇଟା ବାଇଗଣ ପକାଇ ସିଝା ହେଇଛି ନା? ମୁଁ କେମିତି ଖାଇବି? ଏ କଥା କହିବାକୁ ଆପଣ ଥିଲା, ଆମ ଘରେ ମୂଷା ପ୍ରବଳ ହେଇଯାଇଛନ୍ତି, ମାନେ ଛୋଟ ଛୋଟ ମୂଷା ପ୍ରବଳ, ମାନେ ଗୁଗୁ ଭଳିଆ ମୂଷା ସବୁ ହେଇଯାଇଛନ୍ତି। ମାନେ ମୂଷା ମାନେ ବିଦା କରିବା କିଛି ଉପାୟ ଅଛି ଯଦି ମତେ ଟିକେ କହିବେ। ମାନେ ସେ ଯୋଉ ଅଠାପଟି, ଜନ୍ତା ତ ଛାଡ଼ନ୍ତୁ, ଜନ୍ତାରୁ ସେଗୁଡ଼ା ବାହାରି ଯାଉଛନ୍ତି। ଅଠାପଟିରେ ଯାହା ପଡୁଛନ୍ତି ଦି ଚାରିଟା, ତାପରେ ଅଠାପଟି ଅସନା ହେଇଯାଉଛି, ସିଏ ବି ଫୋପଡ଼ା ହଉଛି, ଖାଲି ପଇସା ଲସ୍ ଆଉ କିଛି ନୁହଁ। ମାନେ ଆଉ କୋଉ ଉପାୟରେ ମାନେ ବିଷର ବି କାମ ଦଉନି। ଏ ସିଟି କାଇଁ ମାରୁଛୁ? ହେଲା, ବିଷ ବି କାମ ଦଉନି। ବିଷ ବି ଦେଲା ବେଳକୁ ସେ ବିଷ କିଛି କାମ ଦଉନି, ମୂଷା ଖାଇ ଦେଇ ପଳଉଛନ୍ତି କିନ୍ତୁ ମରୁନାହାନ୍ତି। ଏଇ ଗୁଗୁଲି ସବୁ ମୂଷାକୁ ଡାକିକି ନେଇକି ଆଉଛି। ଲାଇଟ୍ ହେଲା, ଗୁଗୁଲି ସବୁ ମୂଷାକୁ ଡାକିକି ନେଇକି ଆଉଛି। ଆଉ ମୂଷା ଭଗିଆ କିଛି ତକନିକ ମାନେ କହିବେ। ଆଉ ଗୋଟେ ବିଲେଇ, କଳା ବିଲେଇ ଆସୁଥିଲା ଆମ ଘରକୁ, ସେ ବିଲେଇଟା କାହିଁ ଆସୁନି? ନହେଲେ ସିଏ ମୂଷା ଜଗିକି ଘର ଭିତରେ ଖାଇ ଦଉଥିଲା, ସିଏ ବି ଆସୁନି। ଆଉ ଗୋଟେ ବୁଢା ବିଲେଇକୁ ରଖିଛୁ, ବୁଢୀ ବିଲେଇକୁ, ସେଇଟା ଶଳା କୋଉ କୂଳକୁ ନୁହଁ। ଏ ବୁଢୀ ବିଲେଇ, ଏଇ ବୁଢୀ ବିଲେଇ
ତମେ ତ ବୁଢା ବିଲୁଆ।
ଏଇଟା ଖାଉନାହିଁ, କହୁଛି ମତେ ଦରକାର, ମାନେ ଭାଜିକି ଦେଲେ ଖାଇବି। ଆରେ ଭାଜିବ କିଏ? ତୁ ତ କଞ୍ଚା ଖାଇବା ମଣିଷ, ଭାଜିକି କଣ ଖାଇବୁ? ହେଲା, କଣ କହୁଛ? କମଟ କାହିଁ ଆଇଲା ତମର? ଥୋଇଦିଅ ଯୋଉଠି ଥିଲା, ଥୋଇଦିଅ ଯୋଉଠି ଥିଲା। କିଏଟା ଆଇଲା? ଏ ଆଇଲା ଆଉ ଗୋଟେ ବାଙ୍ଗା, ବାଙ୍ଗା ବାବା ହେଲା, ଭୋଳା ବାବା, ଭୋଳା ବାବା।